କେସିଙ୍ଗା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ସୋମବାର ବିଦ୍ୟାପୀଠ ସ୍କୁଲ ପଡ଼ିଆରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ବର୍ତ୍ତମାନ ଯୁଗରେ ଧୀରେ ଧୀରେ ଯୁବପିଢ଼ି ଏବଂ ସାଧାରଣ ଲୋକେ ଅଧିକାଂଶ ସମୟରେ ସାଇବର କ୍ରାଇମର ଶିକାର ହେଉଥିବା ଦେଖିବାକୁ ମିଳିଛି। ସେହି ଅବସରରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଲୋକଙ୍କୁ ସାଇବର କ୍ରାଇମରୁ ସତର୍କ ରହିବା ପାଇଁ ସମଗ୍ର ଓଡ଼ିଶାରେ ପୋଲିସ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଦିନକୁ ଦିନ ହଜାର ହଜାର ସଂଖ୍ୟାରେ ଗରିବ ଲୋକମାନେ ସାଇବର ଠକେଇରେ ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ତାଙ୍କର କ୍ଷତି ସହୁଛନ୍ତି। ବିଭିନ୍ନ ପ୍ରକାରରେ ସାଇବର ଠକମାନେ ନୂଆ ନୂଆ ପନ୍ଥା ଗ୍ରହଣ କରି ଲୋକଙ୍କୁ ଅଡ଼ୁଆ ସେ ଇଆଡ଼ୁ ସିଆଡ଼ୁ କଥାରେ ଫସେଇ ପଇସା ଠକି ନେଉଥିବା ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ, ଏସ୍ଆଇ ରାଜେଶ ପରିଡ଼ା, କେସିଙ୍ଗା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଲିଙ୍ଗରାଜ ମହାନନ୍ଦ, ଭବାନୀପାଟଣା ସାଇବର ଇନ୍ସପେକ୍ଟର ଚନ୍ଦନ ସାହୁ ଉପସ୍ଥିତ ରହି ସାଇବର ଠକେଇରୁ ଦୂରେଇ ରହିବାକୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ପରିଶେଷରେ କେସିଙ୍ଗା ଶିକ୍ଷା ବିଭାଗର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଥିବାବେଳେ ସମସ୍ତ ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।